ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ କି ଅନୁଭବ ବର୍ଷାଙ୍କର ସମ୍ପର୍କର ତିକ୍ତତା ଛାଡ଼ପତ୍ର ରୂପ ନେଇଥିଲା ଆଉ ଦୀର୍ଘ 4 ବର୍ଷ ହେବ କୋର୍ଟରେ ବିଚାରାଧୀନ ଥିଲା। ଏହିସବୁ ଭିତରେ ବର୍ତ୍ତମାନ ସମୟରେ ଶୁଣିବାକୁ ଆସିଥିଲା କି ଅନୁଭବ ବର୍ଷାଙ୍କ ଭିତରେ ଛାଡ଼ପତ୍ର ହେବାକୁ ଯାଉଛି, ଡେଟ୍ ମଧ୍ୟ ଫାଇନାଲ୍ ହୋଇସାରିଥିଲା। ଅନୁଭବଙ୍କ ଜୀବନରେ ଟିକେ ଖୁସି ନ ଫେରୁଣୁ ଅନୁଭବ ନିଜ ବାପାଙ୍କୁ ହରାଇଛନ୍ତି, ଯେଉଁଥିପାଇଁ ଅନୁଭବ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏତେ ସବୁ ଭିତରେ ଅନୁଭବ ପୁରା ଏକା ହୋଇଯାଇଛନ୍ତି। ପ୍ରଥମେ ସ୍ତ୍ରୀଙ୍କୁ ହରାଇଥିଲେ ଆଉ ଏବେ ନିଜ ବାପାଙ୍କୁ ହରାଇ ପୁରା ଏକୁଟିଆ ପାଲଟି ଯାଇଛନ୍ତି ଅନୁଭବ। ଏବେ ଜଣଙ୍କର ସାହାରା ବି ଦରକାର। ଏସବୁ ଭିତରେ ଜାଗୃତି ଏବଂ ଅନୁଭବଙ୍କର ସମ୍ପର୍କକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଥାଏ। ଏତିକିରେ କ'ଣ ଘଟଣା ସମାପ୍ତ ହୋଇଛି? ଏବେ ପୁଣି ସୋସିଆଲ ମିଡ଼ିଆରେ ଆରମ୍ଭ ହୋଇଯାଇଛି ଅନୁଭବ ବର୍ଷାଙ୍କର ସମ୍ପର୍କକୁ ନେଇ। ଆଜି ପର୍ଯ୍ୟନ୍ତ ଅନୁଭବ ବର୍ଷାଙ୍କର ସମ୍ପର୍କ ଲାଗିଥିଲେ ମଧ୍ୟ ଛାଡ଼ପତ୍ର ହୋଇସାରିନି। ଏହିସବୁ ଭିତରେ ଅନୁଭବଙ୍କ ମା କୁଆଡ଼େ ବର୍ଷାଙ୍କ ଘରେ ପହଞ୍ଚିଛନ୍ତି। ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ଏବଂ କିଛି ରିପୋର୍ଟ ଯାହାକି ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଭବଙ୍କ ମା ଅର୍ଥାତ୍ ବର୍ଷାଙ୍କର ଶାଶୁ କୁଆଡ଼େ ବର୍ଷାଙ୍କୁ ବୁଝାଇଛନ୍ତି। ୟା ପଛରେ କ'ଣ ରହିଛି ପ୍ରକୃତ କାରଣ? ପ୍ରକୃତରେ କ'ଣ ସତରେ ବର୍ଷାଙ୍କୁ ସାମ୍ନା କରିଛନ୍ତି, ବର୍ଷାଙ୍କ ପାଖରେ ପହଞ୍ଚିଛନ୍ତି ଅନୁଭବଙ୍କ ମା? ସୋସିଆଲ ମିଡ଼ିଆରେ ଯାହାକୁ ନେଇ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଦର୍ଶକ ବନ୍ଧୁ, ପ୍ରକୃତରେ ବର୍ଷା ଯିଏକି ନିଜ ଶ୍ୱଶୁର ଅର୍ଥାତ୍ ଅନୁଭବଙ୍କ ବାପାଙ୍କର ମୃତ୍ୟୁରେ ଅନ୍ତିମ ସତ୍କାରରେ କିମ୍ବା ଏକାଦଶୀରେ ସାମିଲ ହୋଇନଥିଲେ, କୌଣସି ଶୁଦ୍ଧିକ୍ରିୟାରେ ସାମିଲ ହୋଇନଥିଲେ। ବର୍ଷା ନିଜେ ବୋହୂ ହିସାବରେ ନିଜର କର୍ତ୍ତବ୍ୟ ମଧ୍ୟ କରିନଥିଲେ। ଏଠୁ ସ୍ପଷ୍ଟ ଭାବରେ ବାରି ହୋଇପାରୁଛେ, ବର୍ଷା ଏବେ ବି ଆଉ ବୋହୂ ବୋଲି ମଧ୍ୟ ମାନୁନାହାନ୍ତି, ଅନୁଭବକୁ ନିଜ ସ୍ୱାମୀ ବୋଲି ସ୍ୱୀକାର କରୁନାହାନ୍ତି। ଅନୁଭବ ତ ପୂର୍ବରୁ ହିଁ କହିସାରିଛନ୍ତି ଯେ ଯେତେ ହେଲେ ବି ବର୍ଷାଙ୍କୁ ସେ ଆଉ ସ୍ତ୍ରୀ ଭାବରେ ଗ୍ରହଣ କରିବେନି। ତେବେ ଏହିସବୁ ଭିତରେ ବର୍ଷା ଏବେ ନିଜ ଫିଲ୍ମ ବସ୍ର ସୁଟିଂ ପରେ ପ୍ରମୋସନରେ ବ୍ୟସ୍ତ ଅଛନ୍ତି। 7 ତାରିଖରେ ଫିଲ୍ମ ବସ୍ ରିଲିଜ୍ ହେବାକୁ ଯାଉଛି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ନିକଟସ୍ଥ ପ୍ରେକ୍ଷାଳୟରେ ବର୍ଷାଙ୍କର ଏହି ଫିଲ୍ମ ବସ୍ ଯାଇ ଦେଖିପାରିବେ।